ଇଏ ହେଇଗଲା ହଳଦୀ ଗୋଟେ ଚାମଚ। Hello guys, welcome back to our daily vlog. ଆଜି ମକର ସଂକ୍ରାନ୍ତି, କାଲି ମକର ସଂକ୍ରାନ୍ତି ଥିଲା। କାଲି ମକର ସଂକ୍ରାନ୍ତି, ଆଜି 3 ଦିନ ଚାଲେ ନା କୁହନ୍ତି। ଆଜି ମୁଁ ସ୍ୱପ୍ନରେ କ'ଣ ଦେଖିଲି, ଏବେ କ'ଣ ନା ହକି ଚାଲିଛି ନା, ହକି ମ୍ୟାଚ୍ ଦେଖିବାକୁ ସେଇଠି ଦିଶା ପାଟନୀ ଆସିଛି। ମୁଁ ତା ସହିତ ସେଲ୍ଫି ନେଉଛି। ଆଉ ତାର ସେଲ୍ଫି ନେଇ ସାରିଲା ପରେ କ'ଣ କ'ଣ ସ୍ୱପ୍ନ ଦେଖୁଛି କିଛି ମୁଁ ମାନେ ବୁଝା ପଡ଼ିଲା ନାହିଁ। ତା ସେଇଠୁ ମୁଁ ସ୍କୁଲକୁ ପଳେଇଲି। ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଚାଲିଛି। ଜାଣିଛ ନା, ମୋର ସ୍ୱପ୍ନରେ ସାଙ୍ଗ କ'ଣ କରିଛି, କ'ଣ ଫୋନ୍ ନେଇକି ଯିବା, ଫୋନ୍ ନେଇ ଆକ୍ଚୁଆଲି ସ୍କୁଲ ହେଉଥିବ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିବେ, ଯେଉଁମାନେ ନାହିଁ। ତ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି। ତ ମୋ ସାଙ୍ଗ କହିଲା କି ତୁ ଆସିବୁ, ଫୋନ୍ ନେଇକି ଆସିବା ଆଉ ଚିପ୍ସ ଫିପ୍ସ କ୍ୟାଣ୍ଟିନ୍ରୁ ଆଣିକି ଆମ କ୍ଲାସ୍ରେ ନହେଲେ କେଉଁଠି ହେଲେ ବସିବା। ସ୍କୁଲକୁ ତ ଫୋନ୍ ଆଲାଉ ନାହିଁ। ଏବେ ହେ କିଏ ଦେଖୁଛି ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଦିନ? ସେଥିପାଇଁ ଆମେ ଫୋନ୍ ନେଇକି ଗଲୁ। ମୋର ଯିଏ ମ୍ୟାଥ୍ ଟିଚର୍ ଥିଲେ, ସିଏ ଆମର ଏଣ୍ଟ୍ରିରେ ଠିଆ ହେଇକି ଥିଲେ। ମୋର ତ ଧକ ଧକ ଆରମ୍ଭ ହେଇଯାଇଥିଲା ଆଉ ମୋ ସାଙ୍ଗର ବି ଆରମ୍ଭ ହେଇଯାଇଥିଲା। ସେ କହିଲା, ଦେଖ, ଆମେ ଚୁପଚାପ ଯିବା ଆଉ ସାର୍ଙ୍କୁ କହିବା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିକି ପଚାରିବା ଆଜି କ୍ଲାସ୍ ହେଉଛି କି ନାହିଁ, ଆଉ ଦୁଇ ଜଣ ଆସିବେ ଯେ ଆନୁଆଲ୍ ଫଙ୍କସନ୍ରେ କ'ଣ ହେଉଛି ବୋଲି। ତାପରେ ଗଲୁ। ୱେଟ୍, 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 ପୁରା ଥମ୍ବନେଲ୍ ଦେଇଛୁ, ଦିଶା ପାଟନୀ ଆଉ ଗୁରୁ ରନ୍ଧାୱା ପାଇଛନ୍ତି ଡଟ୍ ଫେଷ୍ଟକୁ ନେଇକି ଚାଲେ। ଆରେ ଲୋକମାନେ ୱେଟ୍ କରୁଛନ୍ତି, ତୁ ଏଇଠି କ'ଣ ତୋର ସ୍କୁଲ ବେଳର କାହାଣୀ ଶୁଣିଲୁଣି? ଚାଲ। ଫାଇନାଲି ପହଞ୍ଚିଗଲୁ ପ୍ରଦର୍ଶନୀ ପଡ଼ିଆ। ଆଜି ବହୁତ ବଡ଼ ପ୍ରୋଗ୍ରାମ୍ ଯେ ଆମ ପାଖରେ ଟିକେଟ୍ ନାହିଁ ନା, ମୁଁ ଜାଣିନଥିଲି। ଅଛି ନା ଫିଲ୍ମ ଷ୍ଟାର ଆମର ଦିଶା ପାଟନୀ ହିରୋଇନ୍ ଆଉ ଗୁରୁ ରନ୍ଧାୱା ବ୍ଲାକ୍ ସ୍ୱାନ୍ ଆମର ଆସୁଛନ୍ତି। ଏପଟେ ସବୁ ପାସ୍ ବାଲା ଲୋକଙ୍କୁ ଛାଡ଼ୁଛନ୍ତି। ଲୋକମାନେ ବି ବଢ଼ିଆ ଦେଖିପାରିବେ କେତେ ବଡ଼ ପଡ଼ିଆରେ କେମିତି ଫୁଲ୍ ହେଇଛନ୍ତି।
ରେକର୍ଡ କରିବେ।
It's my second show in the city, in the state, और मेरे को बहुत अच्छा लग रहा है। Thanks to CM sir, thanks to the अच्छा, आप लोग मेरे को एंजॉय करने दो, मेरे को कोई खतरा नहीं है किसी से, ये मेरे अपने लोग हैं सारे। भाइयों, आप यहाँ आ जाओ, कोई टेंशन नहीं है, अपना ही देश है।
ଗୁରୁ ରନ୍ଧାୱା ସେତେବେଳୁ କହୁଛି ସିଏମ୍ ସାର୍ଙ୍କୁ, ସିଏମ୍ ସାର୍ଙ୍କୁ ଧନ୍ୟବାଦ। ଆରେ ପଇସା ଦେଇଛି ବୋଲି ତ ତୁ ଆଇଛୁ। ମାମା କରି ଆଗେ ପଳେଇବେ, ମୁଁ ନା ପଛେ ଯିବି। ଖାଲି ତରତରିଆରେ ମୁଁ କନସର୍ଟ ହିଁ ଦେଖିପାରୁନି। ହଁ, ବଢ଼ିଆ କଫିଟା ବଢ଼ିଆ। ଦୌଡ଼ି ଦୌଡ଼ି ଆଇଲି।
ଏଇଠି ସରିଲା ନା, ଏଇନା ସବୁ ଫୁଡ୍ କୋର୍ଟକୁ ଯିବେ କି ପଳେଇବେ। ଆଉ ମୁଁ ବି ଯାଏ। ବ୍ଲଗର ଉପରେ ବ୍ଲଗର ଆଇଛନ୍ତି, ତା ଭିତରେ ମୁଁ ଆଇଛି ହେଲା। ତ ସମସ୍ତେ କହିଲେ, "ଇଏ କ୍ୟା ୟୁଟ୍ୟୁବର ହେ? ଇଏ କ'ଣ ୟୁଟ୍ୟୁବର କି କ'ଣ?" ହଁ, ମୁଁ ୟୁଟ୍ୟୁବର ଯେ, କିନ୍ତୁ ଛୋଟ ମୋଟ, ମାନେ କେହି ଜାଣି ହିଁ ନାହାନ୍ତି ମୋତେ, ମୁଁ କିଏ କ'ଣ। ଦିନକୁ ଦିନ ଦିନ ଆସିବ ଯେ ମୋତେ ବି ସବୁ ଚିହ୍ନିବେ ହେଲା। ଏଇନା ଯାଏ ଆଉ ଥରେ କଫି ପିଇବା। Yes, I am coffee lover, right? ଲାଇଫ୍ରେ ତ ମୁଁ ଆଇଫୋନ୍ କେବେ ଧରିନି। ଜଣେ ସେଇଠି ଜଣେ, ସେ ବି ଜଣେ ଗୋଟେ ୟୁଟ୍ୟୁବର ଥିଲା ବୋଧେ, ସେ ବାହାରର, ସିଏ ମୋତେ କହିଲା, "Can you take my picture?" ବୋଲି କହିଲା। ଓକେ, ସେ ତାର ଫୋନ୍ ଧରେଇଲା ଆଇଫୋନ୍। ମୁଁ କହିଲି, ବାह, ବଢ଼ିଆ କ୍ୱାଲିଟି ଆସୁଥିଲା ଏବେ ତାର ଫୋନ୍, ଆଇଫୋନ୍ 11 ବୋଧେ ଯେ, ବଢ଼ିଆ ଆସୁଥିଲା। ଘରକୁ ପଳେଇଲେଣି, ମୁଁ ହିଁ ଖାଲି ଅଛି। ଆଉ କେତେ ଜଣ ଲୋକ ଅଛନ୍ତି ଯେଉଁମାନେ ନାଇଟ୍ ଆଉଟ୍ କଲା ଭଳିଆ ଆସିଥିଲେ ଏଇଠି। ପ୍ରାୟ ମେନଲି ସମସ୍ତେ ରାନ୍ଧବା ଆଉ ଦିଶା ପଟାନୀକୁ ହିଁ ଦେଖିବା ପାଇଁ ବହୁତ ଲୋକ ଆସିଥିଲେ। ଆଉ ଏଇଠି ପ୍ରୋଗ୍ରାମ ଚାଲିଛି। ବିଗ୍ this is କେଡ଼େ ବଡ଼ ଏରିଆରେ କରିଛନ୍ତି ଦେଖ। ଏଇନା ଦେଖ ପ୍ରୋଗ୍ରାମ, ଏଗୁଡ଼ା ସବୁ ବୋଧେ ବାହାରର ସବୁ ଷ୍ଟଲ୍ ପଡ଼ିଛି। ବ୍ରାଜିଲ, ଫ୍ରାନ୍ସ, ଇଟାଲୀ, ଏଗୁଡ଼ା ସବୁ ପଡ଼ିଛି। ଆଉ ଏପଟର ସବୁ ମାନେ ଇଣ୍ଡିଆ ବାହାରରେ ଦେଖ, ଏଇଟା ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଆର୍ଜେଣ୍ଟିନାର ବି ଅଛି। ଆମର ମେସି ଭାଇ ଯୋଉଠି ଅଛନ୍ତି, ତଳ ଆଡ଼େ ଦେଖୁଛି। ମୋର ଯେତିକି ସବୁ ହ୍ୱାଇଟ୍ ଏଗୁଡ଼ା ସବୁ, ମାଇ ଗଡ୍, କ'ଣ କରିଛନ୍ତି ଭୟଙ୍କର ବେ। ତ ଏଇଠି ସବୁ ଯେତିକି ସବୁ ହ୍ୱାଇଟ୍ ପିନ୍ଧିକି ଆସେ, ସମସ୍ତଙ୍କ ଗ୍ଲୋ କରୁଛି। ସେକେଣ୍ଡ ଟାଇମ୍ ଆଉ ଥରେ କଫି ପିଇଲି ନା ଫ୍ରେଞ୍ଚ ଫ୍ରାଇଜ୍ ବନଉଛନ୍ତି, ଟାଇମ୍ ଲାଗିବ, ସେଥିପାଇଁ ମୁଁ ପ୍ରୋଗ୍ରାମକୁ ଏନ୍ଜୟ କରୁଛି। ଜାଣିଛ ଏଇଟା କେତେ ନେଇଛି? 140 ଟଙ୍କା। ଟେଷ୍ଟଟା ଭଲ ଲାଗୁଛି। ସବୁବେଳେ ଲାଇଟ୍ ଫାଇଟ୍, ଗଛ ଫଛ ସବୁ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ୟା ପରେ ହକି ସରିଲା ପରେ ଆଉ କିଛି ନାହିଁ ହେଲା। ଏଇନା ପାଇଁ ଯାହା ଦେଖୁଛୁ ଦେଖ, ନହେଲେ ୟା ପରେ ଆଉ କିଛି ମିଳିବ ନାହିଁ ତମକୁ ଏମିତି ଦେଖିବା ପାଇଁ। ରୋଡ଼ ପୁରା ଚକଚକ, ଲଣ୍ଡନ କରିଦେଇଛନ୍ତି ରୋଡ଼କୁ। ଆଉ ତ ମୋତେ ପ୍ୟାକିଂ କରିବା, ମୁଁ କିଛି ପ୍ୟାକିଂ କରିନାହିଁ। ରୋଡ଼ଟା କିନ୍ତୁ ପୁରା ମାନେ ନର୍ମାଲଠୁ ଅଲଗା। ଏଗୁଡ଼ା ସବୁ ଗଛ ଫଛ ଲଗେଇ ଦେଇଛନ୍ତି। ବାহ ବାହ, ନବୀନ ସାର୍, କ'ଣ କରିଦେଲେ ଆପଣ? ପୁରା ଭୁବନେଶ୍ୱର ପୁରା ଲଣ୍ଡନ କରି ପକେଇଲେ ସବୁ। ଆସ ଆସ, ଆମ ଓଡ଼ିଆ ଖାଇବା ଖାଇବ। ଆସ ଆସ ଆସ, ଓଡ଼ିଆ ଖାଇବ। ଆସ ଦେଖିବ ଆମ ଡାଲମା ଖାଇବ। ଡାଲମା ହୋଟେଲ ପାଖରେ ପାଇଲି। ଦେଖିବା କ'ଣ ରାପ୍ କରିପାରୁଛି କି ନାହିଁ। ରାପର ଓଡ଼ିଆ, ଏକ ଓଡ଼ିଆ ଭାଇ ସାହେବ, ମୁଁ ବି କ'ଣ କରୁଛି ଏ ଏକ ଏମିତି ଷ୍ଟ୍ରେଞ୍ଜରଙ୍କ ପାଖରେ ଯଦି ବ୍ଲଗ୍ କରିବ ନା, ତମର କ'ଣ ବ୍ଲଗିଂ ସ୍କିଲ୍ ବଢ଼ିଯିବ ୟୋ।
ହଁ, କଳା ମେଘି କେଶ ତୋର ଉଡ଼େ ଯେବେ ପବନରେ, ସାତରଙ୍ଗୀ ଇନ୍ଦ୍ରଧନୁ ଖେଳିଯାଏ ମୋ ମନରେ। ଫୁଲ ପକା ଓଢ଼ଣୀ ତ ବାଜିଲେ ମତେ ଆସି ଲାଗେ ସତେ ଛାତି ତଳୁ କଲିଜା ମୋ ଯାଏ ଖସି। ତୁ ଉପରଠୁ ତଳ ଯାଏ ଗୋଟେ ଚାଉଳରେ ଗଢ଼ା, ଯେତେ ଦେଖିଲେ ତତେ ନିରିଖି ପୁଣି ଦେଖିବାକୁ ଇଚ୍ଛା ହୁଏ। ପରିଟେ ତୁ ନୁହେଁ ସତ, ପରିଠୁ ବି ବେଶୀ। ସତ କଥା କହ, ତୁ ଝିଅ ନା ଉର୍ବଶୀ?